Hello friends, good morning. ଆଜି ସ୍ୱାଧୀନତା ଦିବସ ଆଉ ଆପଣମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ପିଲା ଯାଇଥିଲେ ସ୍କୁଲ ସ୍ୱାଧୀନତା ଦିବସ ପାଇଁ ଆଉ ଏବେ ଘରକୁ ଆସିଛନ୍ତି। ବର୍ତ୍ତମାନ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଛୁଆଙ୍କ ପାଇଁ ଛଣାଛଣି ଆଇଟମ୍ ରଖାହେଇଛି। ବର୍ତ୍ତମାନ ପାମ୍ପଡ଼ ଦେଖନ୍ତୁ ଛଣା ହେଉଛି। ପାମ୍ପଡ଼ ପରେ ଦେଖିବା ଆଗକୁ କ'ଣ ଆଇଟମ୍ ଅଛି ଛାଣିବା ପାଇଁ, କାହିଁକିନା ବାହାରେ ବର୍ଷା ଫର୍ଷା ଦିନ, ବାହାରୁ କିଛି କିଣି ଖାଇବାଟା ଦେହ ପାଇଁ ଖରାପ। ବାହାର ଜିନିଷ ଖାଇବାକୁ ଠିକ୍ ନୁହେଁ ବର୍ଷା ଦିନ। ସେଥିପାଇଁ ଛୁଆଙ୍କ ପାଇଁ ଘରେ ଆମେ ନିଜେ ତିଆରି କରିକି ଛାଣିକି ଦେବୁ, ଛୁଆ ଖାଇବେ। ଆଉ ଆପଣମାନେ ସ୍ୱାଧୀନତା ଦିବସରେ କେମିତି କ'ଣ କାଟିଲେ, କମେଣ୍ଟ ଦ୍ୱାରା ଜଣାଇବେ। ବୁଲାବୁଲି କଲେ, କ'ଣ କ'ଣ ଖାଇଲେ, ସବୁ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ପାମ୍ପଡ଼ ଛଣା, କେତେ ପାମ୍ପଡ଼ ଏଇଠି। ଦେଖ, ବିରି ଆଣ ରେ ଲୁଣ ପକେଇକି ମିକ୍ସ କରାହେଉଛି, କାହିଁକିନା ବରା ହବ। ଆଉ ଦୋକାନ ଭଳିଆ ବରା ନାହିଁ, ଆମ ଘର ବରା। ଦେଖିବା କେମିତି କ'ଣ। ଆଉ ଆପଣମାନେ ଦେଖୁଥାନ୍ତୁ, ମଝିରୁ ଭିଡ଼ିଓ ସ୍କିପ୍ କରିବେନି ପ୍ଲିଜ୍। ମୁଁ ତମ ହାତ ଯୋଡ଼ିକି ଅନୁରୋଧ କରୁଛି, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ, ବିରି ପଡ଼ିଗଲା ବରା ତେଲରେ। ଦେଖନ୍ତୁ, ସେ ଦୋକାନ ବରା ନୁହେଁ, ଇଏ ଘର ବରା। ଏ ଛୋଟ ଛୋଟ ଗୋଳା ଟାଇପ୍ର, ଛୁଆ ଖାଇବେ, ସେଥିପାଇଁ ଏତେ ଆମର ଦୋକାନ ଭଳିଆ କରିବା କ'ଣ ଦରକାର? ଦେଖନ୍ତୁ, ପଡ଼ିଗଲା ତେଲରେ ବରା, ଦେଖୁଛନ୍ତି? ଦେଖନ୍ତୁ, ଆଉ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ବହୁତ ବହୁତ ସ୍ନେହ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ଦରକାର, କାହିଁକିନା ଆପଣଙ୍କ ବିନା ଆମେ ତ କିଛି ନୁହେଁ। ଆପଣ ଭଲ ପାଇବା ଦେଲେ, ସହଯୋଗ କଲେ ଆମେ ଆଗକୁ ବଢ଼ିପାରିବୁ। ଆଉ ଜାଣିଛନ୍ତି ତ, ମୋ ଭିଡ଼ିଓ ଯିଏ ଦେଖିଛନ୍ତି ସେ ଜାଣିପାରୁଥିବେ, ଆମେ ବହୁତ ଗରିବ ଟାଇପ୍ର, ଗରିବ ଆଉ ହେଲେ ବି ଘର ଚାଲିଛି ଆଉ ସ୍ୱପ୍ନ ଅଛି ସମସ୍ତଙ୍କ ଭଳି ପଇସା ଇନକମ୍ କରିବା ସ୍ୱପ୍ନ। ଆଉ ସମସ୍ତଙ୍କର ଯେମିତି ଅଛି, ଆମର ବି ସେମିତି ଅଛି। ସେଥିପାଇଁ ଆପଣ ଦୟାକରି ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାରିବେ ଯଦି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ କମେଣ୍ଟ କରୁନାହାନ୍ତି ଭାଇମାନେ, ସାଙ୍ଗମାନେ, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣ କମେଣ୍ଟ କଲେ ଆମେ ଜାଣିପାରିବୁ ଆଉ କମେଣ୍ଟ ନ କଲେ ଆମେ ଜାଣିପାରିବୁନି। ସେଥିପାଇଁ କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ଆମେ ଜାଣିପାରିବୁନୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗୋଟେ ବାରି ବରା ରେଡ଼ି ହେଇକି ବାହାରିଗଲା, ସେକେଣ୍ଡ ବାହାରି ପଡ଼ିଛି। ଦେଖନ୍ତୁ, ମ୍ୟାଡ଼ାମ ଆମର ଛୋଟ ଛୋଟ ଗୋଳା କରି ପକଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ହେଇଗଲା, କେଡ଼େ ସୁନ୍ଦର କଲର୍ ଆସିଗଲା। ବର୍ତ୍ତମାନ ବାହାର କରିଦେବା ବରାକୁ। ସମସ୍ତଙ୍କର ସାଙ୍ଗମାନେ ସ୍ୱପ୍ନ ଥାଏ କି ମୁଁ ଅଧିକରୁ ଅଧିକ ପଇସା ମାନେ କମାଇବା ପାଇଁ, ଆଉ ସ୍ୱପ୍ନ ଥାଏ ସୁଖର ସଂସାର ଗଢ଼ିବା ପାଇଁ। ଆମର ବି ସେ ସ୍ୱପ୍ନ ନେଇକି ଆମେ ଚାଲିଛୁ, କିନ୍ତୁ ଆପଣଙ୍କ ବିନା ସହଯୋଗରେ, ବିନା ଭଲ ପାଇବାରେ ଆମେ ଆଗକୁ ବଢ଼ିପାରିବୁ ନାହିଁ। ଦେଖନ୍ତୁ, ବରା ସାଙ୍ଗରେ ଚଣା ମଟର ଘୁଗୁନି ତରକାରୀ। ଦେଖନ୍ତୁ, ବରା ସାଙ୍ଗରେ ଚଣା ତରକାରୀ, ଘୁଗୁନି ତରକାରୀ। ଦେଖନ୍ତୁ, ଆପଣଙ୍କ ବିନା ସହଯୋଗରେ ଆମେ ଆଗକୁ ବଢ଼ିପାରିବୁନି। ଆଉ ଆପଣ ସହଯୋଗ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, କମେଣ୍ଟରେ ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନି, କ'ଣ ପାଇଁ ଭଲ ଲାଗୁନି? ଯଦି ଭଲ ଲାଗୁଛି, କ'ଣ ଭଲ ଲାଗୁଛି, ସେଇଟା ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆପଣ ଜଣେଇଲେ କ'ଣ ପାଇଁ ଭଲ ଲାଗୁନି, ଆମେ ଚେଷ୍ଟା କରିବୁ ଆପଣଙ୍କର ପ୍ରଶ୍ନର ଉତ୍ତର କି ଆପଣଙ୍କର ଯାହା ଆପଣ କମେଣ୍ଟ କରିଥିବେ ତା ଉପରେ ନେଇକି ଆମେ ଚେଷ୍ଟା କରିବୁ ଭିଡ଼ିଓ କରିବା ପାଇଁ। ଆଉ ଦେଖନ୍ତୁ, ଇଏ କ'ଣ ବେସନ, ପିଆଜ ଆଉ ଲଙ୍କାଗୁଣ୍ଡ ପଡ଼ିଥିଲା। ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି କ'ଣ ମ୍ୟାଡ଼ାମ ଆମର ଗୋଳେଇଛନ୍ତି, ମିକ୍ସ କରୁଛନ୍ତି। ଆଉ ଗୋଳେଇ ସାରିଲା ପରେ ଦେଖିବା, ଇଏ ହେଉଛି ପିଆଜି ହେବ, ପିଆଜି ଛଣା ହେବ। ଦେଖନ୍ତୁ, ତେଲରେ ଏବେ ପିଆଜି ପଡ଼ିବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଦୋକାନ ଭଳିଆ ବରା ନୁହେଁ, ଦୋକାନ ଭଳିଆ ପିଆଜି ନୁହେଁ। ଇଏ ହେଉଛି ଘର ବରା ଆଉ ଘର ପିଆଜି। ସେଥିପାଇଁ ଆପଣ ସେଇଆ ଭାବିବେନି ଯେ ଏମିତି ପିଆଜି ନୁହେଁ, ଏମିତି ବରା ନୁହଁ, କାହିଁକିନା ସିଏ ଟିକେ ତାଙ୍କୁ ଅଲଗା ଟାଇପ୍ର ଦୋକାନୀ ମାନେ ବରା କରନ୍ତି ଆଉ ପିଆଜି କରନ୍ତି ଗୋଲ ଗୋଲ କରିକି। ଆମେ ଘରେ ଖାଇବା ପାଇଁ, ଛୁଆଙ୍କ ପାଇଁ ସେମିତି କରିଦେଉଛୁ। ମାନେ ସାମାନ ସବୁ ସେମ୍ ରହିବ, କିନ୍ତୁ ଯେଉଁ ଆକୃତି।
ଦେଖନ୍ତୁ, ପିଆଜି ପଡ଼ୁଛି, ପିଆଜି ପଡ଼ୁଛି। ଆଉ ଏବେ ବର୍ତ୍ତମାନ ପିଆଜି ପଡ଼ିଛି, ଚାଲିଛି। ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ପକେଇ ଚାଲିଛନ୍ତି। ହଁ, ଟିକେ ହେଇଯାଉ, ତାକୁ ବାହାର କରିବା। ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଦେଖନ୍ତୁ, ପିଆଜ ପଡ଼ିଛି ଆଉ ପିଆଜ ପଡ଼ିଛି, ଆପଣମାନଙ୍କ ପାଇଁ ଦେଖିବାକୁ ପାଇବେ। ଦେଖନ୍ତୁ, ହେଇ ଆସିଲାଣି, ହେଇ ଆସିଲାଣି। ତାକୁ ଟିକେ ଲୋଟା ଓଲଟେଇକି ରଖିବା, ଦେଖିବା ଟିକେ ଠିକରେ ହେଇଯିବ। ଲାଇକ୍ କରିଦେବେ ଭାଇମାନେ, ସାଙ୍ଗମାନେ, ଭଉଣୀମାନେ, ଲାଇକ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପିଆଜ ଦେଖନ୍ତୁ ହେଇ ଆସିଲାଣି। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ, ସାଙ୍ଗମାନେ, ଯେଉଁ ଯିଏ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ ମୋର କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ପିଆଜ ହେଇଗଲା, ବାହାର କଲି। ଦେଖନ୍ତୁ, ପିଆଜି ବର୍ତ୍ତମାନ ହେଇକି ରେଡ଼ି।
ବର୍ତ୍ତମାନ ରେଡ଼ି ହେଇଗଲା ପାମ୍ପଡ଼, ତାପରେ ବରା ଆଉ ପିଆଜି, ତାପରେ ଚଣା ତରକାରୀ, ଘୁଗୁନି ତରକାରୀ। ଦେଖନ୍ତୁ, ପିଆଜି, ବରା, ଇଏ ହେଉଛି ଘୁଗୁନି ତରକାରୀ, ଚଣା ଆଳୁ ତରକାରୀ, ଘୁଗୁନି ତରକାରୀ। ଦେଖନ୍ତୁ, ଆପଣ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିଦେବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏତିକିରେ କ'ଣ ଦେଖନ୍ତୁ, ଟେଷ୍ଟ କରୁଛି, ଟେଷ୍ଟ କରି କହିବି। ହଁ, ଭଲ ହେଇଛି। ଆଚ୍ଛା, ଦେଖନ୍ତୁ, ବାବା, ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବି? ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଷ୍ଟ ହେଇଛି, ଭଲ ଖାଇବା। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏତିକି ଆଜି ପାଇଁ ଏତିକି ରହୁଛି, ବାଏ।